ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 9 ଏପ୍ରିଲ, ଗୁରୁବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନ ଭରି କ'ଣ ସବୁ ଟିକିନିଖି ଖବର ଆସିଛି ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏପ୍ରିଲ 30 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତିକ ବିମାନ ଉଡ଼ାଣ ବାତିଲ କଲା ଇଣ୍ଡିଗୋ ଏୟାରଲାଇନ୍ସ, ଯାତ୍ରୀଙ୍କୁ ମିଳିବ ରିଫଣ୍ଡ। ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ଏୟାରଲାଇନ୍ସ ଏପ୍ରିଲ 30 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତିକ ବିମାନ ଉଡ଼ାଣ ବାତିଲ କରିଦେଇଛି। ଏୟାରଲାଇନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏପ୍ରିଲ 30 ପର୍ଯ୍ୟନ୍ତ ଯଦି କୌଣସି ଆନ୍ତର୍ଜାତିକ ବିମାନରେ ଟିକେଟ୍ ବୁକିଂ କରିଥିବେ ଯାତ୍ରୀମାନେ, ତେବେ ସେମାନଙ୍କର ଟଙ୍କା କ୍ରେଡିଟ୍ ସେଲ୍ ଭଳି ସୁରକ୍ଷିତ ରଖାଯାଇଛି। ଏୟାରଲାଇନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯଦି କୌଣସି ଯାତ୍ରୀ ଏହି ଟାଇମ୍ରେ ଟିକେଟ୍ ବୁକିଂ କରିଛନ୍ତି, ତେବେ ସେମାନଙ୍କର ଟଙ୍କା କ୍ରେଡିଟ୍ ସେଲ୍ ମାଧ୍ୟମରେ ସୁରକ୍ଷିତ ଅଛି। ଆଗାମୀ ଏକ ବର୍ଷ ମଧ୍ୟରେ କୌଣସି ଦିନ ଯାତ୍ରା ପାଇଁ କ୍ରେଡିଟ୍ ସେଲ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ। ନମ୍ବର 2, ଏପ୍ରିଲ 14ରେ ଲକଡାଉନ ଉଠିବ ନାହିଁ, ସର୍ବଦଳୀୟ ବୈଠକରେ ଏମିତି କିଛି ସଂକେତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହି 21 ଦିନିଆ ଲକଡାଉନ ଅବଧି ଏପ୍ରିଲ 14ରେ ଶେଷ ହେବା ପାଇଁ ଯାଉଛି। କ'ଣ ଲକଡାଉନ ହଟିବ ନା ହଟିବ ନାହିଁ, ଏହାର ଅବଧି ବଢ଼ିବ, ଏମିତି କିଛି କଳ୍ପନା ଜଳ୍ପନା ଲାଗି ରହିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଲକଡାଉନ ହଟିବ ନାହିଁ ବୋଲି ଏମିତି କିଛି ସଂକେତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସଂସଦରେ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ପାର୍ଟି ନେତାଙ୍କ ସହିତ ସର୍ବଦଳୀୟ ବୈଠକରେ ଲକଡାଉନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟତଃ ବିରୋଧୀ ଦଳ ନେତାମାନେ ଯୋଗ ଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏପ୍ରିଲ 11 ତାରିଖରେ ପୁଣି ଥରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଆଉ ତାପରେ ଲକଡାଉନ ଉପରେ ନିଷ୍ପତ୍ତି ନିଆଯିବ। ନମ୍ବର 3, ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସତର୍କତାକୁ ନେଇ ସରକାର ନୂଆ ଘୋଷଣା କରିଛନ୍ତି। ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ମାସ୍କ ନ ମିଳେ ତେବେ ସଫା କପଡ଼ା ମୁହଁରେ ବାନ୍ଧି ପାରିବେ। ତା ଛଡ଼ା ମହିଳାମାନେ ପିନ୍ଧୁଥିବା ଲୁଗା କାନିକୁ ପରସ୍ତ ପରସ୍ତ କରି ମଧ୍ୟ ମୁହଁରେ ଦେଇପାରିବେ କିମ୍ବା ଘରର ସଫା କପଡ଼ା ଥିଲେ ତାକୁ ମାସ୍କ ପରି ବ୍ୟବହାର କରିପାରିବେ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସେପଟେ କରୋନା ପାଇଁ ପୁଣି ଥରେ ରାଜ୍ୟ ସରକାର ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। 14010 ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅପିଲ କ୍ରମେ 42 ଜଣ ନିଜାମୁଦ୍ଦିନ ଫେରତା ପୁଣି ପଞ୍ଜୀକରଣ କରିଛନ୍ତି। ନମ୍ବର 4, କଳାକାରମାନଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ରାଜ୍ୟରେ ଆଗୁଆ ମିଳିବ କଳାକାର ଭତ୍ତା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଧୀନରେ ଥିବା କଳାକାରମାନଙ୍କୁ ଆଗୁଆ 4 ମାସର ଭତ୍ତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଭିଡ-19 ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ ମାସରୁ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ 4 ମାସର ଭତ୍ତା ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଇ ଟ୍ରାନ୍ସଫର ମାଧ୍ୟମରେ କଳାକାରମାନଙ୍କର ଜମା ଖାତାକୁ ଏହି ଟଙ୍କା ପଠାଇ ଦିଆଯିବ। ନମ୍ବର 5, ଏଣିକି ଭୁବନେଶ୍ୱରରେ ଘରେ କ୍ଷୀର ପ୍ୟାକେଟ୍ ପହଞ୍ଚାଇବ ଓମଫେଡ୍। କରୋନା ସଂକ୍ରମଣ ଭୟରେ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଦରକାର ନଥିଲେ ଲୋକେ ଘରୁ ପଦାକୁ ବାହାରିବା ପାଇଁ କଟକଣା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଓମଫେଡ୍ ପକ୍ଷରୁ ଭୁବନେଶ୍ୱରରେ ଘରେ ଘରେ କ୍ଷୀର ପହଞ୍ଚାଇବା ଏବଂ କ୍ଷୀରଜାତ ଦ୍ରବ୍ୟ ମଧ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଗ୍ରାହକମାନଙ୍କୁ ଅତି କମରେ 150 ଟଙ୍କାର ଜିନିଷ କ୍ରୟ କରିବା ପାଇଁ ଅର୍ଡର ଦେବା ପାଇଁ ହେବ। ସେଥିପାଇଁ ଅତିରିକ୍ତ 30 ଟଙ୍କା ଦେବାକୁ ପଡ଼ିବ ବୋଲି ଓମଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଦିନ 10ଟାରୁ 5ଟା ମଧ୍ୟରେ ଏହି ସାମଗ୍ରୀ ଯୋଗାଇ ଦିଆଯିବ। ଏଥିପାଇଁ ଓମଫେଡ୍ ଅଫିସ ପକ୍ଷରୁ କିଛି ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବର 6, ଲକଡାଉନ ବେଳେ ମାଲ ପରିବହନରେ କୌଣସି ଅସୁବିଧା ନାହିଁ। ବ୍ୟବସାୟୀମାନଙ୍କର ଅସୁବିଧା ହେଲେ 100 ଡାଏଲ୍ କରିପାରିବେ। ଛୋଟ ବ୍ୟବସାୟୀମାନଙ୍କର ଗାଡ଼ିକୁ ତଳିଆ ପୋଲିସ କର୍ମଚାରୀମାନେ ଛାଡ଼ୁନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି, ଲକଡାଉନ ବେଳେ ମାଲ ପରିବହନ ପ୍ରସଙ୍ଗରେ କୌଣସି ଅସୁବିଧା ନାହିଁ। ମାଲ ପରିବହନକୁ ସୁଗମ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସମସ୍ୟା ହେଲେ ବ୍ୟବସାୟୀମାନେ 100 ଡାଏଲ୍ କରି ସାହାଯ୍ୟ ନେଇପାରିବେ। ଏହି ଫୋନ୍ ନମ୍ବରକୁ ତେଜରାତି ଏବଂ ପରିବା ବ୍ୟବସାୟୀମାନଙ୍କୁ ଜଣାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 7, କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ନେଇ ସରକାର ନିଶ୍ଚିନ୍ତ ହେବା ପରେ ଘରୋଇ ଓ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିବ, କହିଲେ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବୁଧବାର ଦିନ କହିଛନ୍ତି ଯେ କରୋନା ଭାଇରସର ପ୍ରସାରକୁ ନିୟନ୍ତ୍ରଣ କରାଯିବାକୁ ନେଇ ସରକାର ନିଶ୍ଚିନ୍ତ ହେବା ପରେ ଘରୋଇ ଓ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ହଟାଯିବ। ମନ୍ତ୍ରୀ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଥରେ ଏହି ସଂକ୍ରମଣ ଭାଇରସକୁ ନିୟନ୍ତ୍ରଣ କରାଯାଇ ପାରିବା ସହ ଭାରତୀୟମାନଙ୍କ ପାଇଁ ଏହା।
କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ସୁନିଶ୍ଚିତ ହେବା ପରେ ଘରୋଇ ଓ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଯିବ। ନମ୍ବର 8, କରୋନା ସହ ଲଢ଼େଇ। ମହାରାଷ୍ଟ୍ରରୁ 8 ଦିନ ସାଇକେଲ ଚଲାଇ ଓଡ଼ିଶାରେ ପହଞ୍ଚିଲେ ମହେଶ୍ୱର। ଲକଡାଉନ କାରଣରୁ ବସ୍, ଟ୍ରେନ୍ ଚଳାଚଳ ସବୁକିଛି ବନ୍ଦ ରହିଛି ଏବଂ ଘରକୁ ଫେରିବା ପାଇଁ ମହେଶ୍ୱର 8 ଦିନ ସାଇକେଲ ଚଲାଇଛନ୍ତି। ଯାଜପୁରର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଅଁରା ଗ୍ରାମର ମହେଶ୍ୱର ଜେନା କରୋନା ପାଇଁ ଭାରତବର୍ଷରେ ଯେତେବେଳେ ଲକଡାଉନ ଜାରି ରହିଛି, ସୁଦୂର ମହାରାଷ୍ଟ୍ରରୁ ଘରକୁ ଫେରିବା ପାଇଁ 8 ଦିନର ସାଇକେଲ ଚଲାଇଛନ୍ତି ଏବଂ ଯାଜପୁରରେ ଆସି ପହଞ୍ଚିଛନ୍ତି। ଯାଜପୁରର ସ୍ଥାନୀୟ ବିଡିଓ ସୌରଭ ଚକ୍ରବର୍ତ୍ତୀ ତାଙ୍କୁ ଅବଦୁଲପୁର କ୍ୱାରେଣ୍ଟାଇନ୍ ହୋମରେ ଭର୍ତ୍ତି କରିଛନ୍ତି। ମହେଶ୍ୱରଙ୍କର ଏପରି ଦୁଃସାହସିକ ପଦକ୍ଷେପ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 9, ଦେଶବାସୀଙ୍କୁ ପୁଣି ନୂଆ ନିବେଦନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ କରୋନା ଭାଇରସ ବିରୋଧରେ ଏବେ ଦେଶବାସୀ ଏକାଠି ହୋଇ ଲଢ଼ୁଛନ୍ତି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପୁଣି ଦେଶବାସୀଙ୍କୁ ନୂଆ ନିବେଦନ କରିଛନ୍ତି। ଯଦି କେହି କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ମୋଦିଙ୍କୁ ଭଲ ପାଉଛନ୍ତି କିମ୍ବା ସମ୍ମାନିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମୋର ଗୋଟିଏ ନିବେଦନ, ସେମାନେ ଏପରି ନ କରି ବରଂ ଗୋଟିଏ ଗରିବ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରନ୍ତୁ। ଯେପର୍ଯ୍ୟନ୍ତ କରୋନା ଭାଇରସର ସଙ୍କଟ ଦେଶରେ ଅଛି, ମୋ ପାଇଁ ୟାଠାରୁ ବଡ଼ ସମ୍ମାନ ଆଉ କିଛି ହୋଇନପାରେ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି। ନମ୍ବର 10, ଗଞ୍ଜାମ ଜିଲ୍ଲାରେ ହେବ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଗଠନ ହୋଇଛି 5 ଜଣିଆ ଟିମ୍। ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ନେଇ କାଲି ଜିଲ୍ଲାପାଳ କହିଛନ୍ତି। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀ ଏହି କାମରେ ସାହାଯ୍ୟ କରିବେ। ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାହା ପାଖରେ କରୋନା ଭାଇରସର କୌଣସି ଲକ୍ଷଣ ଅଛି କି ନାହିଁ, ତାହା ପରୀକ୍ଷା କରାଯିବ। ଏହି 3 ଦିନିଆ ମେଗା ହେଲ୍ଥ କ୍ୟାମ୍ପରେ ସାମିଲ ହେବେ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ। 5 ଜଣଙ୍କୁ ନେଇ ଗଠିତ ହୋଇଛି ଏହି ଗୋଟିଏ ଟିମ୍, ଯେଉଁ ଟିମ୍କୁ ସୁପରଭାଇଜର କରିବେ ଗଞ୍ଜାମ ଜିଲ୍ଲାପାଳ। ନମ୍ବର 11, ଆଜି ରାଜ୍ୟ କ୍ୟାବିନେଟର ବୈଠକ। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ। ଆଜି ସକାଳେ ରାଜ୍ୟ କ୍ୟାବିନେଟର ବୈଠକ ବସିବ। ଭୂତାଣୁ ସଂକ୍ରମଣ ଯୋଗୁଁ ତାଲାବନ୍ଦ ଥିବାରୁ ସାମାଜିକ ଦୂରତାକୁ ରକ୍ଷା କରି ଏହି କ୍ୟାବିନେଟ ବୈଠକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ହେବ। ପୂର୍ବରୁ ରାଜ୍ୟ କ୍ୟାବିନେଟ ବୈଠକ କେବେ ବି ଭିଡ଼ିଓ କନଫରେନ୍ସରେ ହୋଇନାହିଁ। ନମ୍ବର 12, ବଡ଼ ଝଟକା। 30 ବର୍ଷର ସର୍ବନିମ୍ନ ସ୍ତରକୁ ଆସିପାରେ ଭାରତର ଜିଡିପି। 4%ରୁ ହ୍ରାସ ପାଇ 1.6% ରହିବାର ଅନୁମାନ କରାଯାଉଛି। କରୋନା ଭାଇରସର ପ୍ରକୋପରେ ଭାରତ ସମେତ ପୂରା ଦୁନିଆର ଅର୍ଥବ୍ୟବସ୍ଥାକୁ ବଡ଼ ଝଟକା ଲାଗିବ ବୋଲି ଅନୁମାନ କରାଯାଉଛି। ଦୁନିଆର ସବୁଠାରୁ ବଡ଼ ରେଟିଂ ଏଜେନ୍ସି ଗୋଲ୍ଡମ୍ୟାନ୍ ସ୍ୟାକ୍ସ ଭାରତର ଆର୍ଥିକ ଜିଡିପି ବିକାଶ ହାର 4%ରୁ ହ୍ରାସ ପାଇ 1.6% ରହିବ ବୋଲି ଅନୁମାନ କରିଛି। ଏହାର ରିପୋର୍ଟରେ ବିଶ୍ୱ ଅର୍ଥନୀତିର ମାନ୍ଦାବସ୍ଥା ଆସିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 13, କୃଷି ବଜାରରେ କରୋନା ନିଆଁ। ବଢ଼ିଲା ଚାଉଳ ଓ ଗହମର ଦାମ। 7 ବର୍ଷରେ ସର୍ବୋଚ୍ଚ ସ୍ତରରେ ରହିଲା ଶସ୍ୟର ଦାମ। କରୋନା ଭାଇରସ ପାଇଁ ଚାଉଳ ଓ ଗହମର ଦାମ ବୃଦ୍ଧି ପାଇଛି। ଏସିଆରେ ଚାଉଳର ଦାମ 7 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ରାଇସ୍ କର୍ପୋରେସନ ଆସୋସିଏସନ ଅନୁସାରେ ଚାଉଳର ଦାମ 25 ମାର୍ଚ୍ଚରୁ 1 ଏପ୍ରିଲ ମଧ୍ୟରେ 12% ବୃଦ୍ଧି ପାଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଏପ୍ରିଲ 2013 ପରଠାରୁ ଚାଉଳର ଦାମ ସବୁଠାରୁ ଅଧିକ ରହିଛି। ଅଧିକ ଉତ୍ପାଦନ ହେଉଥିଲେ ହିଁ ଚାଉଳ ଗଚ୍ଛିତ ରହିଥିବାରୁ ଏହାର ଦାମ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ନମ୍ବର 14, ମୁଖ୍ୟ ଶାସନ ସଚିବଙ୍କ ସହ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଗସ୍ତ କଲେ 5ଟି ସଚିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ କାଲି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତ କାଳରେ ସେ ମହାମାରୀ ମୁକାବିଲା ନେଇ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ନମ୍ବର 15, ଭୁବନେଶ୍ୱରରେ 34 କରୋନା ପଜିଟିଭ୍। କେଉଁ ଅଞ୍ଚଳରେ କେତେ ପଜିଟିଭ୍ ଅଛନ୍ତି, ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା କରୁଛି କରୋନା ମୁକାବିଲା। ଭୁବନେଶ୍ୱରରେ କେଉଁ ଅଞ୍ଚଳରେ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏନେଇ ରାଜଧାନୀବାସୀଙ୍କୁ ଦ୍ୱନ୍ଦ୍ୱ ଦୂର କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି କହିଛି, ଭୁବନେଶ୍ୱର କେଉଁ ଅଞ୍ଚଳରେ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସତ୍ୟନଗରରୁ ଚିହ୍ନଟ ହୋଇଥିବା 4 କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 42 ଆକ୍ରାନ୍ତରେ ପହଞ୍ଚିଛି। ତେବେ ଭୁବନେଶ୍ୱରରେ ରହିଛନ୍ତି 34 ଜଣ। ସେଥିମଧ୍ୟରୁ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳରେ 4 ଜଣ ରହିଥିବା ବେଳେ ବମିଖାଲରେ 14 ଏବଂ ସୂର୍ଯ୍ୟନଗରରେ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16, ବିଶ୍ୱ ମହାମାରୀରେ ବିଶ୍ୱ ହନ୍ତସନ୍ତ। କରୋନା ଭୂତାଣୁ ଆକ୍ରାନ୍ତ ହେଲେଣି 13 ଲକ୍ଷରୁ ଅଧିକ, 78,000 ଟପିଲାଣି ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱ ପାଇଁ ଏବେ ବଡ଼ ସଙ୍କଟ ଆଣିଛି କରୋନା ଭୂତାଣୁ। ଏପର୍ଯ୍ୟନ୍ତ ବିଶ୍ୱରେ କରୋନା ଆକ୍ରାନ୍ତରେ 13,80,000 ଅତିକ୍ରମ କରିସାରିଲାଣି। ଆଉ ଏହା ମଧ୍ୟରେ କରୋନା ଦ୍ୱାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 78,313ରେ ପହଞ୍ଚି ସାରିଛି। ତେବେ ବିଶ୍ୱରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆମେରିକା। ଆମେରିକାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 11,000 ଅତିକ୍ରମ କରିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 3,70,000 ପାର ହୋଇଛି।
ସେପଟେ ଆମେରିକାର ପଛକୁ ରହିଛି ସ୍ପେନ୍। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 1,40,510ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 13,798ରେ ରହିଛି। ଗତକାଲି ଗୋଟିଏ ଦିନରେ ସ୍ପେନ୍ରେ 3835 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଟାଲୀରେ ମଧ୍ୟ 1,32,547 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 16,523 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ନମ୍ବର 17, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 773 ନୂଆ ସଂକ୍ରମଣ ମାମଲା, 32 ଜଣଙ୍କର ମୃତ୍ୟୁ, କହିଲା ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 773ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 32 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5119ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଛି। ସେହିପରି 401 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କାଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ନମ୍ବର 18, କଳାବଜାରୀଙ୍କ ଉପରେ ପୁଣି କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ ବେଳେ ଯେମିତି କୌଣସି ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ କରିବେ ନାହିଁ କିମ୍ବା ଏହାକୁ ଉଚ୍ଚା ଦରରେ ବିକ୍ରି କରିପାରିବେ ନାହିଁ, ତା ଉପରେ ଗୁରୁତ୍ୱ ଦେବାକୁ ଆଜି କେନ୍ଦ୍ର ସରକାର ପୁଣି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ଚିଠି ଲେଖିଛନ୍ତି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଏହି ଚିଠିଟି ଆସିଛି। ଚିଠିରେ ଲେଖାଯାଇଛି, ଯେମିତି ନିୟମିତ ଏବଂ ବିନା ଅସୁବିଧାରେ ଜରୁରୀ ସାମଗ୍ରୀ ପାଇପାରିବେ ଲୋକେ, ସେ କଥାକୁ ରାଜ୍ୟ ସରକାର ନିଶ୍ଚିନ୍ତ କରାଇବା ଦରକାର। ନମ୍ବର 19, ଲକଡାଉନ ବେଳେ ଅର୍ଡର କଲେ ଘରେ ପହଞ୍ଚିବ ମଦ। ପଶ୍ଚିମବଙ୍ଗ ସରକାର ଲକଡାଉନ ବେଳେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଲକଡାଉନ ଯୋଗୁଁ ମଦ ଦୋକାନ ବନ୍ଦ ରହିଥିବାରୁ ଏହାର ବିକଳ୍ପ ବ୍ୟବସ୍ଥା ମମତା ବାନାର୍ଜୀ ଆରମ୍ଭ କରିଛନ୍ତି। ଏଣିକି ଖାଦ୍ୟ ସାମଗ୍ରୀ ଭଳି ଲକଡାଉନ ବେଳେ ଅର୍ଡର କଲେ ଘରେ ଆସି ପହଞ୍ଚିଯିବ ମଦ। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଲକଡାଉନ ବେଳେ ମଦ ବିକ୍ରି ଉପରେ କୌଣସି କଟକଣା ଲାଗି ନାହିଁ। କିନ୍ତୁ ରାଜ୍ୟରେ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି। ତେଣୁ ରାଜ୍ୟ ସରକାର ଏହାର ନୂଆ ବ୍ୟବସ୍ଥା କରିଛନ୍ତି। ଏଣିକି ଅର୍ଡର କଲେ ମଦ ଘରେ ଆସି ପହଞ୍ଚିବ। ନମ୍ବର 20, ଡବ୍ଲ୍ୟୁଏଚ୍ଓର ପୁରା ଧ୍ୟାନ ରହୁଛି ଚୀନ ଉପରେ। ଆମେ ଏହି ସଂସ୍ଥାକୁ ଆଉ ଦେବୁ ନାହିଁ ଆର୍ଥିକ ସହାୟତା, କହିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ପୁରା ଖପା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କେବଳ ଧ୍ୟାନ ରହୁଛି ଚୀନ ଉପରେ। ଏହି ସଂସ୍ଥା ଆମେରିକା ପ୍ରତି ଆଖି ବୁଜି ଦେଇଛି। ତେଣୁ ଡବ୍ଲ୍ୟୁଏଚ୍ଓକୁ ଆମେରିକା ଦ୍ୱାରା ଦିଆଯାଉଥିବା ସହାୟତା ରାଶିକୁ ସମାପ୍ତ କରିବା ପାଇଁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରେ ନିଜର ନିୟମିତ ସାମ୍ବାଦିକ ସମ୍ମିଳନୀରେ WHO ଉପରେ କଡ଼ା ସମାଲୋଚନା କରି ଟ୍ରମ୍ପ କହିଛନ୍ତି, ଏହି ସଂସ୍ଥା ଚୀନ ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରୁଛି ଏବଂ କରୋନା ଭାଇରସ ପ୍ରକୋପ ସମୟରେ ମଧ୍ୟ ଭୁଲ ପରାମର୍ଶ ଦେଉଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଯଦି ଏମିତି ଚାଲେ ତେବେ WHO ପାଇଁ ୟୁଏସ୍ ଫଣ୍ଡ ରୋକି ଦିଆଯିବ। ନମ୍ବର 21, ଆମେରିକା ପରେ ବ୍ରାଜିଲ ବି ଔଷଧ ଯୋଗାଇବା ପାଇଁ ଭାରତକୁ କଲା ଅନୁରୋଧ। ବିଶ୍ୱ ବଜାରରେ ହଠାତ୍ ଭାରତୀୟ ଔଷଧର ଚାହିଦା ବଢ଼ିଛି। କରୋନା ରୋଗୀଙ୍କ ଉପଚାର କ୍ଷେତ୍ରରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଇବା ପାଇଁ ଆମେରିକା ପରେ ବ୍ରାଜିଲ ମଧ୍ୟ ଭାରତକୁ ଅନୁରୋଧ କରିଛି। ବ୍ରାଜିଲ ରାଷ୍ଟ୍ରପତି ମୋଦିଙ୍କୁ ଚିଠି ଲେଖି କହିଛନ୍ତି, ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ନିଜ ପତ୍ରରେ ସେ ଲେଖିଛନ୍ତି, ଯେପରି ହନୁମାନ ହିମାଳୟରୁ ସଞ୍ଜୀବନୀ ଆଣି ଭଗବାନ ରାମଙ୍କୁ ଏବଂ ଲକ୍ଷ୍ମଣଙ୍କୁ ଜୀବନଦାନ ଦେଇଥିଲା, ସେହିଭଳି ଭାରତ ଏବଂ ବ୍ରାଜିଲ ମିଳିତ ଭାବରେ କରୋନା ମହାମାରୀର ବିଲୋପ କରିବେ। ନମ୍ବର 22, ଉପକୂଳବର୍ତ୍ତୀ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଶୁକ୍ରବାର ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।